ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କ୍ୟୁଟ୍ ମୌସମରେ ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୋର ଚା ରେସିପି ଦେଖେଇବି ଯେ ଏମିତି ସେମିତି ଚା ନୁହେଁ, ଏଟା ହେଉଛି ମସଲା ଚା। ତ ଚାଲନ୍ତୁ ମଜା ନେବା, let's start. ମୁଁ ଫାର୍ଷ୍ଟ ଗୋଟେ ସସ୍ପେନ୍ ନେଇଯାଇଛି। ତ ଏଥିରେ ଗୋଟେ କପ୍ ପାଣି ଦେବି। ଯେଉଁ କପ୍ରେ ଆପଣ ଚା ପିଅନ୍ତି, ସେଇ କପ୍ରେ ପାଣି ଆଡ଼୍ କରିପାରିବେ। ତ ଗୋଟେ କପ୍ ପାଣି ନେଇଯାଇଛି। ତ ପାଣି ନେଲା ପରେ ଆମେ ୟାକୁ ଗ୍ୟାସ୍ରେ ବଏଲ୍ ହେବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଗ୍ୟାସ୍କୁ ଅନ୍ କରି ବଏଲ୍ ହେବା ପାଇଁ ପାଣି ବସେଇ ଦେଇଛି ମୁଁ। ତ ପାଣିଟି ଏବେ ମୋର ଅଳ୍ପ ସେ ତାତି ଆସିଲାଣି। ତ ଚାଲନ୍ତୁ, ପାଣି ବଏଲ୍ ହେବା ଭିତରେ ଆମେ ମସଲାଟା ପ୍ରିପେୟାର କରିଦେଇଥିବା ଚା ପାଇଁ। ମୁଁ ମସଲା ନେବା ପାଇଁ 2ଟା ଗୁଜୁରାତି, 3ଟା ଗୋଲମରିଚ, ଗୋଟେ ଲବଙ୍ଗ, ଅଧ ଇଞ୍ଚର ଅଦା ଚୋପା ଝଡ଼େଇ ବଢ଼ିଆ ସେ ସଫା କରି ନେଇଛି। ତ ଏହାକୁ ଏବେ ଆମେ ଛେଚିବା। ଛେଚା ମସଲା ଫ୍ଲେଭର୍ ବହୁତ ଅଲଗା ଥାଏ ନା। ତ ଏମିତି ମନ ହୁଏ, ଏମିତି ମସଲା ଚା ଆମକୁ ଏଇ ପାଗରେ କିଏ କରିକି ଦିଅନ୍ତେ, ଆମେ ପିଅନ୍ତେ। ପାଣିଟା ବି ବଏଲ୍ ହେଇ ଆସିଲାଣି। ତ ଛେଚା ମସଲା ଆମେ ଏବେ ଆଡ଼୍ କରିଦେବା। ତ ଆଡ଼୍ କରିନେଲେ ତ ଏଇଟାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିବା। ତ ପାଣିରେ ଭଲସେ ମିକ୍ସ କରିନେବା। ଏଇଟା ଫୁଟିଲେ ନା ତା'ର ସ୍ମେଲ୍ ଯେଉଁ ଆସେ ନା, ଆପଣ ଥରେ କରିକି ହିଁ ଦେଖନ୍ତୁ ତ ସ୍ମେଲ୍ଟା କେମିତି ଆସୁଛି, ତ କେମିତି ଲାଗୁଛି। ତ ପାଣିଟା ବି ବଏଲ୍ ହେଇ ଆସିଲାଣି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା, ବହୁତ ବଢ଼ିଆ ଦେଖାଯାଉଛି। ତ ଏମିତି ତରବରରେ ଆମେ କ୍ଷୀର ପାଣି ଚା ପକାଇଦେଲେ ନା ଏଇଟା ଟେଷ୍ଟ ହିଁ ନଥାଏ। ତ ଏବେ ଟିକେ ମୋର ଏଇଟା ବଏଲ୍ ହେଇଗଲାଣି। ତ ଆମେ ଗୋଟେ କପ୍ କ୍ଷୀର ଆଡ଼୍ କରିବା। ଯେଉଁ କପ୍ରେ ମୁଁ ପାଣି ନେଇଥିଲି, ସେଇ କପ୍ରେ ଗୋଟେ କପ୍ କ୍ଷୀର ମୁଁ ଆଡ଼୍ କରୁଛି। ତ କ୍ଷୀରଟି ଆମେ ଏବେ ଆଡ଼୍ କରିବା। ଦେଖନ୍ତୁ, ତ ଆମେ ସାଙ୍ଗେ ସାଙ୍ଗେ ଚା ପତି ଆଡ଼୍ କରିବାନି। ଆମେ ଏଟାକୁ ବଏଲ୍ ହେବା ପାଇଁ, ମାନେ ଗୋଟେ ଫୁଟା ଆସିବା ପାଇଁକା ଦେବା। ତ ଗୋଟେ ଫୁଟା ଆସିଲା ପରେ ଆମେ ତାପରେ ଚା ପତି ଆଡ଼୍ କରିବା। ତ ଗୋଟେ ଫୁଟା ଏଇ ଦେଖ ଫୁଟି ଆସିଲାଣି ମୋର ଗୋଟେ ଫୁଟା। ତ ଫୁଟା ଆସିଲା ପରେ ମୁଁ ଏଥିରେ 2 ଚାମଚ ଚିନି ଆଡ଼୍ କରିନେଉଛି। ତ ଆପଣମାନେ ଯେତିକି ମିଠା ଖାଆନ୍ତି, ସେତିକି ହିଁ ଆଡ଼୍ କରିବେ। ତ ଆମେ ଏତିକି ହିଁ ମିଠା ଖାଉ, କମ୍ ବହୁତ ଖାଉ, ଯେହେତୁ ଡାଇବେଟିକ୍ ସାର୍ଙ୍କର, ତ ଆମେ କମ୍ ହିଁ ଖାଉ। ତ ଏବେ ମିକ୍ସ କରିନେଲି ମୁଁ, ତ ଗୋଳେଇ ନେଲି, ସବୁକିଛି ମିଶାଇ ଦେଲି। ତ ଏବେ ଆମେ ଗୋଟେ ବଏଲ୍ ଆସିଗଲା। ତ 2 ଚାମଚ ଚା ମୁଁ ଆଡ଼୍ କରୁଛି। ତ ଏଟାକୁ ବି ମିକ୍ସ କରିନେବା। ତ ଏହାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ କରିନେବା। ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିନେଲେ ତ ତା ଭିତରେ 5 ମିନିଟ୍ ଆମେ ଚାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଫୁଟିଲା ପରେ ଆସିବ ନା, ବଜାରରେ ଯେଉଁ ଟି ଷ୍ଟଲ୍ ଆଇଦର ଫେମସ୍ ଚା ଦୋକାନରେ ଚା ପିଇଲେ ଯେଉଁ ଫ୍ଲେଭର୍ ଥାଏ, ଯେଉଁ ଟେଷ୍ଟି ଥାଏ, ଘର ଚାରେ କାହିଁକି ନଥାଏ? ତ ଏମିତି ହିଁ କରନ୍ତୁ, ତ ଘର ଚାରେ ଟେଷ୍ଟି ଅଟୋମେଟିକାଲି ଆସିଯିବ। ତ ଇଏ ଯେଉଁ ମେଘୁଆ ପାଗ, ବର୍ଷା ପାଗ, ତ ଇଏ ଚା ପିଇବାର ମଜା ବହୁତ ଅଲଗା ଥାଏ। ତ ଦେଖନ୍ତୁ କେତେ ବଢ଼ିଆ ସେ ଫୁଟିଲାଣି ମୋର ଏବେ ଚାଟି, ବହୁତ ବଢ଼ିଆ ଦେଖାଯାଉଛି ଆଖିକୁ। ତ ଏମିତି ଥରେ ବନାନ୍ତୁ ନା, ମୁଁ ଯେମିତି ଫଲୋ କରିକି କରୁଛି, ତ ଆପଣ ସେମିତି ଫଲୋ କରିକି ହିଁ କରନ୍ତୁ, ତ ଦେଖିବେ କେମିତି ଲାଗୁଛି। ତ ଦେଖ ଫୁଟିଲାଣି ଏବେ, ତ ଫୁଟୁଛି କେତେ ବଢ଼ିଆ ସେ। ଏମିତି ମନ ଥାଏ କିଏ ଗୋଟେ କରିକି ଦେଉ, ଆମେ ଖାଲି ପିଇବୁ, ଆମେ କେବେ କରିକି ପିଉନି। ତ ଫୁଟିଲାଣି ଏବେ। ତା ଭିତରେ ତ ଏମିତି ଫୁଟୁଛି ନା, ତ ତରବର ହେଇକି କରିକିନା କରିବା ଠିକ୍ ଲାଗେନି, ତ ଚାଟା ଏତେ ଖାସ୍ ଲାଗେନି। ଜୁମ୍ କରିଦେଲେ କେମିତି ଦେଖାଯାଉଛି, ୱାଓ, ବଢ଼ିଆ ଦେଖାଯାଉଛି ନା? ତ ଦେଖ, ଏମିତି ହିଁ କରିଦିଅ ଥରେ, ପିଅ ଥରେ, ମାନେ ମଜା ତ ଥରେ ନିଅ। ମାନେ ଯେଉଁମାନେ ଚା ପିଇବାକୁ ବହୁତ ଭଲ ପାଆନ୍ତି ନା, ତ ଯିଏ ବି ଚା ମୋତେ ଯେତେ ଥର ଯାଚିବ ନା, ମୁଁ ଏମିତି ମସଲା ଚା ଯାଚିଲେ ବହୁତ ପିଏ। ତ ଆପଣ କରିକି ପିଅନ୍ତୁ। ତ ଚାଟି ଫୁଟି ଆସିଲାଣି। ସାର୍ଙ୍କର ମୋର ଏଇ ମେଘୁଆ ପାଗରେ ଚା'ର ତ ମଜା ନିଶ୍ଚିନ୍ତ ନେଉଛୁ। ତ ଏବେ ତ ଆମେ ମଜା ହିଁ ନେଉ, ତ ଆପଣମାନେ ହିଁ ମଜା ନିଅନ୍ତୁ। ତ ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମୋ ଚାଟି କେମିତି ଲାଗୁଛି କରିକି ମୋତେ କମେଣ୍ଟରେ ଜଣାଇବେ। ତ ସେଥିପାଇଁ ଟାଟା, ଆପଣଙ୍କ ପାଇଁ ଦିନଟି ଶୁଭମୟ ହେଉ।